ଶୁଖିବାକୁ ବସିଲାଣି ହୀରାକୁଦ ଜଳଭଣ୍ଡାର। ଆବଶ୍ୟକତା ଠାରୁ ୬.୫ ଫୁଟ ପାଣି କମ୍। ଅଗଷ୍ଟ ମାସରେ ହୀରାକୁଦ ବନ୍ଧ ଫୁଲି ଉଠିବା କଥା। କଲମା ବ୍ୟାରେଜର ସବୁ ଗେଟ୍ ଖୋଲା ରହିଛି, ତଥାପି ହୀରାକୁଦରେ ସ୍ଥିତି ସଙ୍ଗୀନ। ଯେଉଁ ସମୟରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବଢ଼ିବା କଥା, ଏବେ ସ୍ଥିତି ପୂରା ଓଲଟା। ଏଭଳି ସ୍ଥିତି ହୋଇଛି ଯେ ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାର ଏହାର ଶୀର୍ଷ ସ୍ତର ୬୩୦ ଫୁଟକୁ ଛୁଇଁବା ନେଇ ଆଶଙ୍କା ପ୍ରକାଶ ପାଇଛି। ରୁଲ୍ କର୍ଭ ଅନୁସାରେ ସେପ୍ଟେମ୍ବର ୧ ସୁଦ୍ଧା ଜଳସ୍ତର ୬୨୭ ଫୁଟ ରହିବା କଥା। ହେଲେ ବର୍ତ୍ତମାନ ତାହା ୬.୫ ଫୁଟ କମ୍ ରହି ୬୨୦.୨୯ ଫୁଟକୁ ଖସି ଆସିଲାଣି। ଗତବର୍ଷ ଆଜିର ଦିନରେ ୬୨୪.୩୩ ଫୁଟ ପାଣି ରହିଥିଲା। ଗତବର୍ଷ ତୁଳନାରେ ଏଥର ୨.୫ ଫୁଟ ପାଣି କମ୍ ରହିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହୀରାକୁଦ ଡ୍ୟାମ୍ର ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀ ତଥା ଜଳସମ୍ପଦ ବିଭାଗ ଯୋଜନା ଓ ପରିକଳ୍ପନା ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ରବୀନ୍ଦ୍ର ପଣ୍ଡା। କହିଛନ୍ତି, ଭୁଲ ଜଳ ପରିଚାଳନା ଯୋଗୁଁ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି।
ଅନ୍ୟ ପରିଚାଳନା ତ୍ରୁଟି ନୁହେଁ। ଏମାନେ କାହିଁକି ୬୨୭କୁ ଟାର୍ଗେଟ୍ କଲେନି? ବୋଧେ ବର୍ଷା ଇନଫ୍ଲୋ ହେଉନି, ସେଥିପାଇଁ ବୋଧେ ଟାର୍ଗେଟ୍ କଲେନି। କିନ୍ତୁ ଗୋଟେ ବାଟ ଥିଲା, ଯେଉଁ ବାଟ କି ସେମାନେ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ହରାଇଲେ ଯେ ବୁର୍ଲା ପାୱାର ହାଉସ୍ ପ୍ରାୟ ଦୈନିକ 30ରୁ 31 ହଜାର ଘନଫୁଟ ଜଳ ସେ ପାୱାର ପାଇଁ ହେଉଛି। ତାକୁ ଯଦି ସେମାନେ ୨୨ ତାରିଖରୁ କଣ୍ଟ୍ରୋଲ କରିଦେଇଥାନ୍ତେ, 22/8ରୁ, ତାହେଲେ ଆମର ୬୨୭ ଫୁଟ ଟାର୍ଗେଟ୍ ଆସିଯାଇଥାନ୍ତା ସେପ୍ଟେମ୍ବର ୧ରେ। ଆଉ ଏଇଟା ନ କରିବାର କାହିଁକି ନ କଲେ ସେଇଟା ସେ ଜାଣିବେ, ଆକ୍ଚୁଆଲି ଯିଏ ପରିଚାଳକ କରୁଛନ୍ତି।
ଗତ କିଛି ଦିନ ଭିତରେ ଇନଫ୍ଲୋ ଅପେକ୍ଷା ଆଉଟଫ୍ଲୋ ବୃଦ୍ଧି ପାଇବାରେ ଲାଗିଛି। ଆଜି ଇନଫ୍ଲୋ ୧୪,୧୪୭ କ୍ୟୁସେକ୍ ରହିଥିବା ବେଳେ ଆଉଟଫ୍ଲୋ 36,238 କ୍ୟୁସେକ୍ ରହିଛି। ଫଳରେ ଆଗକୁ ବର୍ଷା ନହେଲେ ଓ ଏହିଭଳି ଆଉଟଫ୍ଲୋ ରହିଲେ ହୀରାକୁଦ ଡ୍ରାଏ ଷ୍ଟୋରେଜ୍ ପାଲଟିଯିବ। ଅଗଷ୍ଟ ୨୨ରୁ ଜଳବିଦ୍ୟୁତ୍ ଉତ୍ପାଦନରେ ସେତେଟା ପାଣି ଖର୍ଚ୍ଚ କରିବା ଉପରେ ରୋକ ଲଗାଇବାର ଥିଲା। ଏହାସହ ଆଜିଠାରୁ ମଧ୍ୟ ଜଳବିଦ୍ୟୁତ୍ ଉତ୍ପାଦନ ଉପରେ ପାଣି ଖର୍ଚ୍ଚ କାଟ କରିବାର ସମୟ ଅଛି, ଯାହାଦ୍ୱାରା ଜଳସ୍ତର ନ ଖସି ବଜାୟ ରହିବ ବୋଲି ସେ ମତ ଦେଇଛନ୍ତି। ନହେଲେ ଆଗକୁ ଜଳସେଚନ ଓ ବିଦ୍ୟୁତ୍ ଉତ୍ପାଦନ ଉଭୟ ବାଧାପ୍ରାପ୍ତ ହେବ।
ଆଜି ବି ଦେଖନ୍ତୁ, 30-31 ହଜାର ଯାଉଛି। ବର୍ତ୍ତମାନ ଜଳସ୍ତର ଦ୍ରୁତ ଗତିରେ କମିବାକୁ ଲାଗିଲାଣି। ତଥାପି କେମିତି ଅଥରିଟି ଚୁପଚାପ ରହିଛନ୍ତି, ମୁଁ ବୁଝିପାରୁନି। ଆଉ ଏଇ ଜଳ ଧରନ୍ତୁ, ମନେ କରନ୍ତୁ ଆପଣ ହାଇଡ୍ରୋ ପାୱାରର ବଦଳା ଆପଣଙ୍କର ଥର୍ମାଲ ପାୱାର ପାଇପାରିବେ, କିନ୍ତୁ ଜଳସ୍ତର ବଢ଼ାଇବା ପାଇଁ ଆଉ କେଉଁଠୁ ଜଳ ପାଇବେ ନାହିଁ ଯଦି ବର୍ଷା ନ ହୁଏ। ତେଣୁ ଆମେ ଏ ସୁଯୋଗକୁ ହରାଇବାର ନଥିଲା। ବର୍ତ୍ତମାନ ଇନଫ୍ଲୋ କମିଗଲାଣି, ଆଉ ସେ ପାୱାରକୁ କମେଇଲେ ବି ଆଉ ଜଳସ୍ତର ବଢ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ଜଳସ୍ତରକୁ କନଷ୍ଟାଣ୍ଟ ରଖିବା ପାଇଁ ବର୍ତ୍ତମାନ ତାମାନେ ଅଥରିଟି ଚେଷ୍ଟା କରିବା କଥା।
ଆଗକୁ ବର୍ଷା ହେଲେ ହୀରାକୁଦ ବନ୍ଧ ପୂର୍ଣ୍ଣଗର୍ଭା ହେବା ନେଇ ଆଶା ରଖିଛନ୍ତି କର୍ତ୍ତୃପକ୍ଷ। ହେଲେ ପ୍ରକୃତରେ ପ୍ରକୃତି କାହାର ନିୟନ୍ତ୍ରଣାଧୀନ ନୁହେଁ। ତେବେ ଯଦି ବର୍ଷା ନ ହୁଏ, ତେବେ ସ୍ଥିତି ସଙ୍ଗୀନ ହେବା ସ୍ୱାଭାବିକ।
ଗତ ୨୦୦୦ ମସିହାରେ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଳସ୍ତର ମୌସୁମୀ ସରିବା ପରେ ୬୧୭.୦୨ ଫୁଟରେ ସୀମିତ ରହିବା ପରେ ଆଉ ଡ୍ୟାମ୍ ପୂର୍ଣ୍ଣଗର୍ଭା ହୋଇପାରିନଥିଲା। ସେହି ବର୍ଷ ସେପ୍ଟେମ୍ବରରେ ଆଉ ବର୍ଷା ହୋଇନଥିଲା। ୧୯୭୪ରେ ମଧ୍ୟ ପାଖାପାଖି ସ୍ଥିତି ସମାନ ରହିଥିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ୭।